ଓଡ଼ିଶା ଗସ୍ତରେ ଆସି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦେଶର ବିକାଶରେ ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରି ମୋଦି ଚଣ୍ଡିଖୋଲ ସଭାରେ ପ୍ରାୟ 20,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି କହିଛନ୍ତି, ମୋଦି ଭାରତକୁ ଏକ ନୂଆ ଦିଶା ଦେଇଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଦେଶକୁ ଆଗକୁ ନେବାରେ ମୋଦିଙ୍କର ଭୂମିକାକୁ ପ୍ରଶଂସା କରିଛନ୍ତି। ଏଥିସହିତ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଛନ୍ତି ନବୀନ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବଂ ବିଜୁ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ, ଏସବୁ ନେଇ ଓଡ଼ିଶା ରାଜନୀତିରେ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ବିଜେଡି ବିଜେପି ମଧ୍ୟରେ କୌଣସି ମେଣ୍ଟ କଥା ମଧ୍ୟ ଆଲୋଚନାର ବିଷୟ ପାଲଟିଥିଲା। ଆଉ ଏସବୁ ଭିତରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯାଜପୁରର ଚଣ୍ଡିଖୋଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସଭାରେ ପ୍ରାୟ 20,000 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ପରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନବୀନ କହିଥିଲେ, ବିଜୁବାବୁ ଜଣେ ଦୂରଦର୍ଶୀ ନେତା ଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ସହ ନବୀନ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଦେଶର ବିକାଶକୁ ଏକ ନୂଆ ଦିଶା ଦେଇଛନ୍ତି। ଭାରତକୁ ଇକୋନୋମିକ୍ ପାୱାର ହାଉସ୍ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ଭାରତ ଅଳ୍ପ କିଛି ବର୍ଷ ଭିତରେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି କହିଛନ୍ତି। ଓଡ଼ିଶାକୁ ଫୋକସ୍ କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଏଥିସହ ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ମାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଦ୍ୱିତୀୟ ବଡ଼ ରାଜ୍ୟ ଭାବେ ଉଭା ହୋଇଛି। ଏଥିସହ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହଯୋଗ ଲୋଡ଼ିଛନ୍ତି ନବୀନ।
ଆଜି ଓଡ଼ିଶା ପୂର୍ବ ଭାରତର ଏକ ମେଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ, both social and physical infrastructure କ୍ଷେତ୍ରରେ ଓଡ଼ିଶାରେ ଆଜି ରୂପାନ୍ତର ଆସିଛି। ମିଶନ ଶକ୍ତି ମା ମାନେ ଆଜି ଅଣ୍ଟରପ୍ରନର ହେବାକୁ ଆଗେଇ ଆସିଛନ୍ତି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ଟପ୍ ସେକେଣ୍ଡ ଷ୍ଟେଟ୍ ହୋଇପାରିଛି।
ନବୀନଙ୍କ ଅଭିଭାଷଣ ପରେ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ସହ ପ୍ରଣାମ ଜଣାଇଥିଲେ। ମୋଦି କହିଥିଲେ, ଓଡ଼ିଶା ଓ ଦେଶର ବିକାଶରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ପରମାଣୁ ଶକ୍ତି ସମ୍ପର୍କିତ ଯୋଜନା, ସଡ଼କ, ରେଳ ଓ ପରିବହନ ସମ୍ପର୍କିତ ଯୋଜନାକୁ ନେଇ ପ୍ରାୟ 20,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଛି, ଯାହା ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବ। ପୂର୍ବ ସରକାର କେବଳ ପ୍ରକଳ୍ପ ଘୋଷଣା କରୁଥିଲେ, କିନ୍ତୁ ତାହା ଠିକ୍ ସମୟରେ କେମିତି ସରିବ ସେଥିପ୍ରତି ଧ୍ୟାନ ଦେଉନଥିଲେ। ଆମ ସରକାର ଖାଲି ପ୍ରକଳ୍ପ ଘୋଷଣା କରୁନାହାନ୍ତି, ବରଂ ତାହା କିଭଳି ତୁରନ୍ତ ଶେଷ ହେବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। 2014 ପୂର୍ବରୁ ଦେଶରେ ଅନେକ ପ୍ରକଳ୍ପ ଅଟକି ରହିଥିଲା, ତାହା ଆମ ସରକାର ଶେଷ କରିଛନ୍ତି। ଏହି କ୍ରମରେ ପାରାଦୀପ ରିଫାଇନାରୀ ପ୍ରକଳ୍ପକୁ ଉଦାହରଣ ଭାବେ ରଖିଛନ୍ତି ମୋଦି। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି। ଓଡ଼ିଶାର ବିକାଶ ପାଇଁ ସେସବୁ ପ୍ରାକୃତିକ ସମ୍ପଦର ସୁବିନିଯୋଗ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କୁ ମନେ ପକାଇବା ସହ ମୋଦି ସରକାର କିଭଳି ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି ତାହା ଉପରେ ଆଲୋକପାତ କରିଥିଲେ।
पारादीप रिफाइनरी में मोनोएथिलीन ग्लाइकोल के नए प्लांट का भी लोकार्पण हुआ है। इससे पूर्वी भारत के पॉलिस्टर उद्योग में नई क्रांति आएगी। इस परियोजना से भद्रक और पारादीप में बन रहे टेक्सटाइल पार्क को भी कच्चा माल आसानी से उपलब्ध होगा।
ଚଣ୍ଡିଖୋଲ ପାରାଦୀପ 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥର ଉଦ୍ଘାଟନ ସହ କେନ୍ଦୁଝରଗଡ଼ ପାରାଦୀପ ଭିତରେ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ରେଳ ସେବାର ସୁବିଧା ପାଇପାରିବେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁଜିତ ମଲ୍ଲିକ, ଦୁଷ୍ମନ୍ତ ବେହେରା ଏବଂ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।